ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ମଙ୍ଗଳବାର ଦିନ ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଏହି ସମ୍ମାନଜନକ ପଦବୀରେ ଥିବା ତାମିଲନାଡୁର ତୃତୀୟ ନେତା ହୋଇଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆ ଉପରେ ପ୍ରତିବନ୍ଧକ ଯୋଗୁଁ ହୋଇଥିବା ହିଂସାତ୍ମକ ପ୍ରତିବାଦରେ 19 ଜଣଙ୍କର ମୃତ୍ୟୁ ପରେ ଦୁର୍ନୀତି ବିରୋଧୀ ପ୍ରଦର୍ଶନକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଥିବା କର୍ଫ୍ୟୁକୁ ଉଲ୍ଲଂଘନ କରି ପୋଲିସ ସହିତ ସଂଘର୍ଷ କରିବା ପରେ ମଙ୍ଗଳବାର ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଏହି ପ୍ରତିବନ୍ଧକ ଯୋଗୁଁ ହୋଇଥିବା ଦୁର୍ନୀତି ବିରୋଧୀ ପ୍ରତିବାଦର ଗୋଟିଏ ଦିନ ମଧ୍ୟରେ ନେପାଳ ସୋସିଆଲ ମିଡ଼ିଆ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ସୋମବାର ଏଲୋନ୍ ମସ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି ଏବଂ ଭାରତକୁ ରୁଷୀୟ ତେଲ କିଣିବାକୁ ସମାଲୋଚନା କରିଛନ୍ତି। ଏହାକୁ ରକ୍ତଧନ ବୋଲି କହିଛନ୍ତି। ଏକ ପୋଷ୍ଟରେ ନାଭାରୋ ଏକ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଦାବି କରିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଭାରତ ବହୁ ପରିମାଣରେ ରୁଷୀୟ ତେଲ କିଣୁନଥିଲା। ପରବର୍ତ୍ତୀ ଖବର, ସୋମବାର ଦିନ ନେପାଳରେ ସୋସିଆଲ ମିଡ଼ିଆ ସାଇଟ୍ ଉପରେ ସରକାରଙ୍କର ନିଷେଧ ବିରୋଧରେ ଯୁବକମାନଙ୍କର ହିଂସାତ୍ମକ ପ୍ରତିବାଦ ପ୍ରଦର୍ଶନ ହୋଇଥିଲା। ପୋଲିସର ବଳ ପ୍ରୟୋଗରେ ଅତି କମରେ 19 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 300ରୁ ଅଧିକ ଲୋକ ଆହତ ହୋଇଥିଲେ ଏବଂ ପରିସ୍ଥିତି ପାଇଁ ଗୃହମନ୍ତ୍ରୀ ରମେଶ ଲେଖକ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଉତ୍ତର ପୂର୍ବ କ୍ଷେତ୍ରର ଯୋଗାଯୋଗ ଏବଂ ବିକାଶ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଆଜି ଦୁବାଇରେ 28ତମ ୟୁନିଭର୍ସାଲ ପୋଷ୍ଟାଲ କଂଗ୍ରେସରେ ୟୁପିଆଇ ଇପିୟୁ ଇଣ୍ଟିଗ୍ରେସନ୍ ପ୍ରକଳ୍ପକୁ ଉନ୍ମୋଚନ କରିଛନ୍ତି। ଏହାକୁ ସୀମାପାର ରେମିଟାନ୍ସକୁ ପରିବର୍ତ୍ତନ କରିବା ଏବଂ ବିଶ୍ୱବ୍ୟାପୀ ଆର୍ଥିକ ଅନ୍ତର୍ଭୁକ୍ତିକୁ ବିସ୍ତାର କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଭର୍ଚୁଆଲ ବ୍ରିକ୍ସ ନେତା ସମ୍ମିଳନୀରେ ସଂଘର୍ଷ, ଅର୍ଥନୈତିକ ଅସ୍ଥିରତା, ଜଳବାୟୁ ସଙ୍କଟ ଏବଂ ସ୍ଥାୟୀ ବିକାଶ ଲକ୍ଷ୍ୟର ମନ୍ଥର ପ୍ରଗତି ଯୋଗୁଁ ବୃଦ୍ଧି ପାଉଥିବା ବିଶ୍ୱ ଅସ୍ଥିରତା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରାନ୍ସର ସଂସଦ ସୋମବାର ଦିନ ସରକାରଙ୍କର ଉପରେ ବର୍ଷିଥିବା ଜାତୀୟ ଋଣକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନାକୁ ଭାଙ୍ଗି ଦେଇଛି, ଯାହା ୟୁରୋ ଜୋନ୍ର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିକୁ ଦୁର୍ବଳ କରୁଥିବା ରାଜନୈତିକ ସଙ୍କଟକୁ ଆହୁରି ଘନିଷ୍ଠ କରୁଛି। ସାଂସଦମାନେ ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବେରୋ ଏବଂ ତାଙ୍କର ସଂଖ୍ୟାଲଘୁ ସରକାରଙ୍କୁ ବହିଷ୍କାର କରିବା ପାଇଁ ଭୋଟ ଦେଇଥିଲେ, ଯେଉଁଥିରେ ଅଭିଜ୍ଞ ମଧ୍ୟମବାଦୀ ରାଜନେତାଙ୍କ ବିରୁଦ୍ଧରେ 364 ଏବଂ ତାଙ୍କ ସପକ୍ଷରେ 194 ଭୋଟ ମିଳିଥିଲା। ପରବର୍ତ୍ତୀ ଖବର, ଆମନେଷ୍ଟି ଇଣ୍ଟରନ୍ୟାସନାଲ କହିଛି ଯେ ପାକିସ୍ତାନ ଏକ ଫୋନ୍ ଟ୍ୟାପିଂ ସିଷ୍ଟମ ଏବଂ ଚୀନ ନିର୍ମିତ ଇଣ୍ଟରନେଟ୍ ଫାୟାରୱେଲ୍ ବ୍ୟବହାର କରି ଲକ୍ଷ ଲକ୍ଷ ନାଗରିକଙ୍କ ଉପରେ ଗୁପ୍ତଚର କରୁଛି, ଯାହା ସୋସିଆଲ ମିଡ଼ିଆକୁ ସେନ୍ସର କରିଥାଏ। ଏହା ଚୀନ ବାହାରେ ରାଷ୍ଟ୍ର ନଜର ରଖିବାର ସବୁଠାରୁ ବ୍ୟାପକ ଉଦାହରଣ ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଜେରୁଜେଲମରେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି, ପୀଡ଼ିତଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଏବଂ ଆହତମାନଙ୍କର ଖୁବ୍ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଟାଇମ୍ସ ଅଫ୍ ଇସ୍ରାଏଲ୍ ଅନୁଯାୟୀ, ରବିବାର ଦିନ ଜେରୁଜେଲମରେ ଏକ ବସ୍ ଚଢ଼ିବା ପରେ ଆତଙ୍କବାଦୀମାନେ ଯାତ୍ରୀମାନଙ୍କ ଉପରେ ଗୁଳି ଚଳାଇଥିବାରୁ ଏହି ଆକ୍ରମଣ ଘଟିଥିଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 12 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ 5 ଜଣଙ୍କର ଅବସ୍ଥା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ବନ୍ୟା ପ୍ରଭାବିତ ପଞ୍ଜାବ ପାଇଁ 1600 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସେ 1988 ପରଠାରୁ ଏହାର ସବୁଠାରୁ ବଡ଼ ବନ୍ୟା ସହିତ ସଂଘର୍ଷ କରୁଥିବା ରାଜ୍ୟର ପରିସ୍ଥିତି ଏବଂ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୃତକଙ୍କର ନିକଟତମ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତକୁ 50,000 ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ବର୍ଷା ପ୍ରଭାବିତ ହିମାଚଳ ପ୍ରଦେଶ ପାଇଁ ତୁରନ୍ତ 1500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନ ପରିସ୍ଥିତିରେ ସମୀକ୍ଷା କରି ମୋଦି ମୃତକଙ୍କର ନିକଟତମ ପରିବାରଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ପାଇଁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବହୁପକ୍ଷୀୟ ମିଳିତ ସାମରିକ ଅଭ୍ୟାସ ଜାପାଡ 2025ର ଅଂଶଗ୍ରହଣ କରିବା ପାଇଁ ମଙ୍ଗଳବାର ଦିନ ଭାରତୀୟ ସଶସ୍ତ୍ର ବାହିନୀର ଏକ ଦଳ ରୁଷ ଅଭିମୁଖେ ଯାତ୍ରା କରିଛି। ଏହି ଅଭ୍ୟାସ ସେପ୍ଟେମ୍ବର 10ରୁ 16 ପର୍ଯ୍ୟନ୍ତ ନିଝନିର ମୁଲିନୋ ତାଲିମ ଭୂମିରେ ଅନୁଷ୍ଠିତ ହେବ। ଏହି ଅଭ୍ୟାସଗୁଡ଼ିକ ବିଶେଷ କରି ପାରମ୍ପରିକ ଯୁଦ୍ଧ ଏବଂ ଆତଙ୍କବାଦ ବିରୋଧୀ ଅଭିଯାନରେ ରଣନୀତି, କୌଶଳ ଏବଂ ପ୍ରକ୍ରିୟା ଆଦାନ ପ୍ରଦାନରେ ପାଇଁ ଏକ ମଞ୍ଚ ପ୍ରଦାନ କରିବ। ପରବର୍ତ୍ତୀ ଖବର, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମଙ୍ଗଳବାର ଅନେକ ସ୍ଥାନୀୟ ବିଜେଡ଼ି ସଦସ୍ୟଙ୍କର ସମେତ ବିଜେଡ଼ି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂତନ ସଂଗଠନ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ନଦୀ କିମ୍ବା ଜଳାଶୟରେ ପାଇପଲାଇନ୍ ବିଛାଇବା ଉପରେ କଟକଣା ଜାରି। ଗାଇଡ଼ଲାଇନ୍ ସହ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। ପାଇପଲାଇନ୍ ବିଛାଇବା ପାଇଁ ୱାଟର ବଡି କ୍ରସିଂ ଅନୁମତି ପତ୍ର ଦେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ସୋମବାର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ସରକାରୀ ପରିଚାଳିତ ପଶୁ ଚିକିତ୍ସାଳୟରେ ପଶୁ ଚିକିତ୍ସା ଡାକ୍ତରମାନେ ଏକ ଗାଈର ପେଟରୁ ପ୍ରାୟ 40 କିଲୋଗ୍ରାମ ଓଜନର ପଲିଥିନ୍ ବ୍ୟାଗ୍ ଭଳି ପ୍ଲାଷ୍ଟିକ୍ ସାମଗ୍ରୀ ବାହାର କରିଛନ୍ତି। ଗଞ୍ଜାମର ମୁଖ୍ୟ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ ଅଞ୍ଜନ କୁମାର ଦାସ କହିଛନ୍ତି ଯେ 5 ବର୍ଷ ବୟସ୍କ ଗାଈର ପେଟରୁ ପଲିଥିନ୍ ବ୍ୟାଗ୍ ଏବଂ ଅନ୍ୟାନ୍ୟ ଅପାଚନୀୟ ଜିନିଷ ବାହାର କରିବା ପାଇଁ ଅସ୍ତ୍ରୋପଚାର କରିବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଗଛରେ QR code ଲଗାଇବାର ଏକ ଡିଜିଟାଲ ପ୍ରୟାସ ଆରମ୍ଭ କରିଛି, ଯାହା ଗଛ ଏବଂ ଏହାର ଲାଭ ବିଷୟରେ ସଚେତନତା ପ୍ରସାର କରିବାରେ ସାହାଯ୍ୟ କରିବ। ଏକ ରିପୋର୍ଟରେ ଏହା କୁହାଯାଇଛି। ମଣିଷ ଏବଂ ପ୍ରାଣୀ ପରି ଗଛ ଏବଂ ଜୀବଜନ୍ତୁ ପରସ୍ପର ନିର୍ଭରଶୀଳ। ଗଛ ଅମ୍ଳଜାନ ଯୋଗାଇବା ସହିତ ସେମାନେ କ୍ଷତିକାରକ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଶୋଷଣ କରନ୍ତି, ଯାହା ଜୀବନ ପାଇଁ ସେମାନଙ୍କର ସଂରକ୍ଷଣକୁ ଅତ୍ୟାବଶ୍ୟକ କରିଥାଏ। ଉଦ୍ଭିଦ ପ୍ରଜାତି ଲକ୍ଷ ଲକ୍ଷ ଔଷଧୀୟ ପ୍ରକୃତିର, ଯାହା ଅଧ୍ୟୟନ ଏବଂ ସଂରକ୍ଷଣ କରିଥାଏ। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣ ଆବାହକମାନଙ୍କୁ ବହିଷ୍କାର କରିବାର ଗୋଟିଏ ଦିନ ପରେ ମଙ୍ଗଳବାର ଦିନ ଅନେକ ଛାତ୍ର ଏବଂ ପୂର୍ବତନ ଛାତ୍ର ଉପଚାନ୍ସେଲରଙ୍କର କାର୍ଯ୍ୟାଳୟରେ ପଶି କ୍ୱାର୍ଟରରେ ରହୁଥିବା ଅବୈଧ ଅଧିବାସୀ ଏବଂ କ୍ୟାମ୍ପସରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ହଟାଇବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶା ସରକାର ଇଥାନଲ ଉତ୍ପାଦନ ପାଇଁ ଭଙ୍ଗା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। କ୍ରୟ ହାର ବୃଦ୍ଧି ପରେ ଅଧିକ ଚାଷୀ ଧାନ ଚାଷ କରିବାକୁ ଯାଉଛନ୍ତି। ରାଜ୍ୟର ବରଗଡ଼ ଜିଲ୍ଲାରେ ମୁଖ୍ୟ ଇଥାନଲ ପ୍ଲାଣ୍ଟ ଅଛି, ଯାହା ଇନ୍ଧନ ମିଶ୍ରଣ ପାଇଁ ଧାନ ଶସ୍ୟ ଏବଂ ନଡ଼ା ଉଭୟ ବ୍ୟବହାର କରେ। ପରବର୍ତ୍ତୀ ଖବର, ମଙ୍ଗଳବାର ଭୋର ସମୟରେ ଚୌଦ୍ୱାର ଟାଙ୍ଗୀ ପୋଲିସ ସୀମା ଅନ୍ତର୍ଗତ ଛତିଲାଗଡ଼ା ନିକଟରେ ଏକ ଆମ ବସ୍ ଏକ ସ୍ଥିର ଟ୍ୟାଙ୍କରକୁ ଧକ୍କା ଦେବା ଫଳରେ ପ୍ରାୟ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଏସିଆ କପ୍। ଟି20 ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଆଫଗାନିସ୍ତାନ ହଂକଂ ବିପକ୍ଷରେ ମୁକାବିଲା କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।